ବାସୁଦେବ ଜଗତପତେ ଦେହି ମେ ତନୟं କୃଷ୍ଣं ତ୍ୱାମିହं ଶରଣାଗତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ଯେଉଁ ମିତ୍ରମାନେ ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମନୁଷ୍ୟ ଜୀବନର ପରିପୂର୍ଣ୍ଣତା, ମନୁଷ୍ୟ ଜୀବନର ପରିପୂର୍ଣ୍ଣତା ସେତିକି ବେଳେ ହୁଏ ଯେତେବେଳେ ମନୁଷ୍ୟ ବିବାହ ବନ୍ଧନରେ ବାନ୍ଧି ହୁଏ, ସନ୍ତାନ ସୃଷ୍ଟି କରେ ଏବଂ ନିଜର ବଂଶର ରକ୍ଷା କରେ। ଏହା ହେଉଛି ଗୃହସ୍ଥ ଧର୍ମର ପୂର୍ଣ୍ଣ ଓ ପୂର୍ଣ୍ଣତା। ବ୍ୟକ୍ତିବିଶେଷ ସ୍ତ୍ରୀ ପାଳଇ ପୁତ୍ର ଆସେ ଅଥବା କାମର ଲାଳସେ, ସ୍ତ୍ରୀ ନିବେଶୀ ପୁତ୍ର ପାଶେ ଚଳିବ ଅଥବା ସନ୍ନ୍ୟାସେ। ତେଣୁ ସନ୍ତାନ ସୃଷ୍ଟି କରିବା ମନୁଷ୍ୟର ଧର୍ମ। ଅନେକାଂଶରେ ଦେଖାଯାଏ, ବିବାହର ଅନେକ ଦିନ ପରେ ମଧ୍ୟ ବ୍ୟକ୍ତିବିଶେଷମାନେ ସନ୍ତାନ ସୁଖ ପ୍ରାପ୍ତି କରିପାରନ୍ତି ନାହିଁ। ବ୍ୟକ୍ତିବିଶେଷମାନେ ସନ୍ତାନର ସୁଖ ପ୍ରାପ୍ତ କରିପାରନ୍ତି ନାହିଁ। ଡକ୍ଟରଙ୍କ ପରାମର୍ଶ କରିବା ସତ୍ତ୍ୱେ ମଧ୍ୟ ସନ୍ତାନର ଆଶା ସେମାନଙ୍କ ନିକଟରେ ନିରାଶାରେ ପରିଣତ ହୁଏ। ବ୍ୟକ୍ତିବିଶେଷମାନେ ବିବାହର 1 ବର୍ଷରୁ 2 ବର୍ଷ ମଧ୍ୟରେ ସନ୍ତାନ ପ୍ରାପ୍ତ କରୁଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ବ୍ୟକ୍ତିବିଶେଷମାନଙ୍କର ବିବାହ 6 ବର୍ଷ, 8 ବର୍ଷ, 10 ବର୍ଷ ପରେ ମଧ୍ୟ ସନ୍ତାନ ସୃଷ୍ଟିର ସମ୍ଭାବନା ନଥାଏ। ତେଣୁ ସେ କ୍ଷେତ୍ରରେ କ'ଣ ରହିଥାଏ ଦୋଷାଦୋଷ, କେଉଁ ଦୋଷ ଯୋଗୁଁ ମନୁଷ୍ୟ ବିଳମ୍ବରେ ସନ୍ତାନ ପ୍ରାପ୍ତି କରେ ବା ବିଳମ୍ବରେ ସନ୍ତାନ ସେମାନଙ୍କର ହୁଅନ୍ତି? ତେବେ ଆଜିର କଥାବସ୍ତୁକୁ ଆମେ ଆଲୋଚନା କରିବା ଯେ ବିଳମ୍ବ ସନ୍ତାନ ପ୍ରାପ୍ତିର ଯୋଗ କେଉଁ କେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଥାଏ ବା କେଉଁ ଗ୍ରହ କେଉଁଠାରେ ଅବସ୍ଥାନ କଲେ ବ୍ୟକ୍ତିବିଶେଷମାନେ ବିଳମ୍ବରେ ସନ୍ତାନ ପ୍ରାପ୍ତି କରନ୍ତି। ତେବେ କଥାବସ୍ତୁକୁ ଯିବା ଯେ ପଞ୍ଚମ ଭାବ, କୁଣ୍ଡଳୀ ଚକ୍ରର ପଞ୍ଚମ ଭାବ ମନୁଷ୍ୟର ସନ୍ତାନ କ୍ଷେତ୍ର ବା ସୁତ କ୍ଷେତ୍ର। ପଞ୍ଚମ ସ୍ଥାନରୁ ଆହୁରି ଅନେକ କିଛି ଜ୍ଞାନ ମଧ୍ୟ ମନୁଷ୍ୟକୁ ପ୍ରାପ୍ତ ହୁଏ। ମୁଖ୍ୟ ବିଷୟ ଆମର ଯେହେତୁ ସନ୍ତାନ ପ୍ରାପ୍ତି ନିମନ୍ତେ, ତେଣୁ ଆମେ ସନ୍ତାନ ବିଷୟରେ ଆଲୋଚନା କରିବା। ତେଣୁ ପଞ୍ଚମ ସ୍ଥାନ ମନୁଷ୍ୟର ସନ୍ତାନ ସ୍ଥାନ ବା ସୁତ ସ୍ଥାନ। ଯଦି ସବୁ ପାପଗ୍ରହ ପଞ୍ଚମ ଭାବରେ ବା ପଞ୍ଚମ ଗୃହରେ ଯଦି ସବୁ ପାପଗ୍ରହ ଓ ଦଶମ ଭାବରେ ଯଦି ସମସ୍ତ ଶୁଭଗ୍ରହ ଥାନ୍ତି, ପଞ୍ଚମ ଭାବରେ ସମସ୍ତ ପାପଗ୍ରହ ଏବଂ ଦଶମ ଭାବରେ ସମସ୍ତ ଶୁଭଗ୍ରହ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷର ବିଳମ୍ବରେ ସନ୍ତାନ ଜନ୍ମ ନିଏ। ଏହା ହେଉଛି ପ୍ରଥମ କାରଣ। ତେଣୁ ଆପଣ ଯେଉଁମାନଙ୍କର ବିଳମ୍ବରେ ସନ୍ତାନ ହେଉଛି, ସେମାନେ ନିଜର ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରି ତାର ପ୍ରତିକାର କରିବାକୁ ଚେଷ୍ଟା କରନ୍ତୁ। କାରଣ ମନୁଷ୍ୟର ବିଳମ୍ବ ସନ୍ତାନ ପ୍ରାପ୍ତିର କାରଣ ଜ୍ୟୋତିଷ ସମ୍ବନ୍ଧୀୟ ଆମେ ତାହାର ଆଲୋଚନା କରୁଛେ। ଦ୍ୱିତୀୟ, ରବି, ମଙ୍ଗଳ ଓ ରାହୁ। ରବି, ମଙ୍ଗଳ ଓ ରାହୁ ଏଇ ତିନୋଟି ଗ୍ରହ ପଞ୍ଚମ ଭାବରେ ଯଦି ଅବସ୍ଥାନ କରିଥାନ୍ତି, ଜାତକର ବିଳମ୍ବରେ ସନ୍ତାନ ହେଇଥାଏ। ଜନ୍ମଜାତକର ପଞ୍ଚମ ଭାବରେ ରବି, ରାହୁ, ମଙ୍ଗଳ ଯଦି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ବିଶେଷର ବିଳମ୍ବରେ ସନ୍ତାନ ହେଇଥାନ୍ତି। ତୃତୀୟ, ଲଗ୍ନେଶ, ପଞ୍ଚମେଶ ଓ ପଞ୍ଚମ ଭାବ ବା ନବମେଶ ଦୁଇ ତିନୋଟି ଶୁଭଗ୍ରହ ସହ ଯୁକ୍ତ ହୋଇ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଥିଲେ ମଧ୍ୟ ବ୍ୟକ୍ତିବିଶେଷର ବିଳମ୍ବରେ ସନ୍ତାନ ପ୍ରାପ୍ତ ହୋଇଥାଏ। ଚତୁର୍ଥ, ପାପଗ୍ରହ ଗୁରୁ ଚତୁର୍ଥ ପଞ୍ଚମ ଭାବରେ ଥିବେ। ଯଦି ଜନ୍ମକୋଷ୍ଠୀରେ ଗୁରୁ ପାପଗ୍ରହ ହେଇଥିବେ ଏବଂ ଚତୁର୍ଥ କିମ୍ବା ପଞ୍ଚମ ଭାବରେ ଥିବେ, ଅଷ୍ଟମ ଭାବରେ ଯଦି ଚନ୍ଦ୍ର ଥାନ୍ତି, ତେବେ ବ୍ୟକ୍ତିବିଶେଷର ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ପଞ୍ଚମ, ପାପଗ୍ରହ ରାଶି ଲଗ୍ନରେ, ଯଦି ପାପଗ୍ରହ ରାଶି ଲଗ୍ନରେ ପାପଗ୍ରହ ଥିବେ, ରବି ନିର୍ବଳ ବଳଶୂନ୍ୟ ହୋଇଥିବେ, ମଙ୍ଗଳ ବୃଷ, କର୍କଟ, କନ୍ୟା, ବିଛା, ମକର ବା ମୀନ ରାଶିରେ ଥିବେ, ତେବେ ମଧ୍ୟ ବ୍ୟକ୍ତିବିଶେଷର ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଷଷ୍ଠ, ଗୁରୁ ପଞ୍ଚମରେ ଶୁକ୍ର ସହ ଯଦି ଯୁକ୍ତ ହେଇଥାନ୍ତି, ଗୁରୁ ପଞ୍ଚମରେ ଯଦି ଶୁକ୍ର ସହ ଯୁକ୍ତ ହୋଇଥାଏ, ତେବେ ଜାତକରେ ମଧ୍ୟ ସନ୍ତାନ ବିଳମ୍ବରେ ପ୍ରାପ୍ତି ହୁଏ। ପଞ୍ଚମେଶ ଅର୍ଥାତ୍ ଆପଣଙ୍କ ଜାତକର ପଞ୍ଚମେଶ ଓ ଗୁରୁ ଯଦି କେନ୍ଦ୍ରରେ ଥାନ୍ତି, ଜାତକର ମଧ୍ୟ ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ପଞ୍ଚମେଶ ଯଦି ନୀଚ ରାଶିରେ, ନବମେଶ ପଞ୍ଚମେଶ ଅର୍ଥାତ୍ ପଞ୍ଚମ ଗ୍ରହ ଯଦି ନୀଚରେ ଥାନ୍ତି, ନବମ ଗ୍ରହ ଲଗ୍ନରେ ବୁଧ ଓ କେତୁ ପଞ୍ଚମ ଭାବରେ ଥିଲେ ବହୁ କଷ୍ଟରେ ସନ୍ତାନ ପ୍ରାପ୍ତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଛି, ସେମାନଙ୍କର ଜନ୍ମକୁଷ୍ଠୀରେ ମଧ୍ୟ ଏହି ପ୍ରକାରର ଗ୍ରହ ଅବସ୍ଥାନ ଥିବ। ଯେଉଁମାନଙ୍କର ସନ୍ତାନ ଏପର୍ଯ୍ୟନ୍ତ ହେଇନି, ସେମାନଙ୍କର ମଧ୍ୟ ଜନ୍ମକୋଷ୍ଠୀରେ ଏହି ପ୍ରକାରର ଗ୍ରହ ଅବସ୍ଥିତି ନିଶ୍ଚିତ ଥିବ। ଶେଷରେ ପଞ୍ଚମରେ କେତୁ ଥିଲେ ବିଳମ୍ବରେ ପୁତ୍ର ପ୍ରାପ୍ତି ହୁଏ। ପଞ୍ଚମରେ ଯଦି କେତୁ ଅବସ୍ଥାନ କରିଥାନ୍ତି, ତେବେ ବିଳମ୍ବରେ ପୁତ୍ର ପ୍ରାପ୍ତି ହୋଇଥାଏ। ଏହା ଶୁଭ ଗ୍ରହମାନଙ୍କର ଦୃଷ୍ଟି ଥିଲେ ସମ୍ଭବପର ହୁଏ। ଯଦି ପଞ୍ଚମସ୍ଥ କେତୁଙ୍କ ଉପରେ କୌଣସି ଶୁଭ ଗ୍ରହର ଦୃଷ୍ଟି ଥାଏ, ତେବେ ସନ୍ତାନ ପ୍ରାପ୍ତିର ଯୋଗ ହେଇଥାଏ, ନଚେତ୍ କେତୁ ଜାତକକୁ ସନ୍ତାନ ହାନି କରାଏ। ପଞ୍ଚମସ୍ଥ କେତୁ ଜାତକକୁ ସନ୍ତାନ ହାନି କରାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର ଏ ପ୍ରକାରର କୌଣସି ପ୍ରକାରର ବିଳମ୍ବ ସନ୍ତାନ ଯୋଗ ଜନ୍ମକୋଷ୍ଠୀରେ ଥାଏ, ତେବେ ନିଜର ଜାତକକୁ ଉପଯୁକ୍ତ ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ପରାମର୍ଶ କରାଇ ସମାଧାନ କରିବାକୁ ଚେଷ୍ଟା କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା।